ଥରେ କି ଦୁଇଥର ନ ଚାରିଥର ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଦା ଜିତି ସାରିଛନ୍ତି। ଆମେ ଯାହା ତାଙ୍କ ସାଙ୍ଗରେ ଆଗରୁ ଆଲୋଚନା କରୁଥିଲୁ, ସେ କହିବା କଥା ବିଜେଡ଼ି ସରକାର ଯେତେ ଯୋଜନା କରୁ ମଧ୍ୟ ବଣେଇ ଜନସାଧାରଣ ସେତିକି ଆସ୍ଥା ବିଶ୍ୱାସ ରଖିଛନ୍ତି। ଆଉ ଆଜି ସେଇ ବିଶ୍ୱାସର ସଫଳ ସ୍ୱରୂପରେ ମୋତେ ଆଜି ବଣେଇ ଆସନରେ ସୁନା କଳସ ଢାଳିଛନ୍ତି। ଆମ ସାଙ୍ଗରେ ବିଧାୟକ ଅଛନ୍ତି, ଆସନ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ବଣେଇରେ ଅନେକ କାମ ଅଛି, ଯାହା ସେ ପୂର୍ବରୁ ମଧ୍ୟ ଆମକୁ ଇଣ୍ଟରଭ୍ୟୁ ଦେଇଥିଲେ ଯେ ମୁଁ ଜିତିଲା ପରେ ନିଶ୍ଚିନ୍ତ ଅଧୁରା ସ୍ୱପ୍ନ ସାକାର କରିବି। କ'ଣ କହିବେ, ଆପଣ ତ ଜିତିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ବଣେଇର ଯେଉଁ ବିଭିନ୍ନ ସମସ୍ୟା ଅଛି, ଆମେ ସଦା ସର୍ବଦା ଏହି ସମସ୍ୟା ସମାଧାନ କରିବା ଦିଗରେ ଆମେ ବିଭିନ୍ନ ଦପ୍ତରରେ ଜନସାଧାରଣଙ୍କୁ ନେଇକି ବିକ୍ଷୋଭ କରୁଛୁ, ଆନ୍ଦୋଳନ କରୁଛୁ। ଆମ କୃଷକମାନଙ୍କ କଥା ହେଉ କିମ୍ବା ଆପଣ ବେକାର ଯୁବକ ଯୁବତୀମାନଙ୍କ କଥା ହେଉ, ବଣେଇର ସମସ୍ୟା, ଡାକ୍ତରଖାନା ସମସ୍ୟା, ଆପଣ କଲେଜ ସମସ୍ୟା ଏବଂ ଆପଣ ଗାଁକୁ ବ୍ଲକ ହେଇନାହିଁ ଏବଂ ଡିଏମ୍ଏଫ୍ ଫଣ୍ଡର ଯେଉଁ ଆମର ପଇସା ଯେଉଁ ପାଣ୍ଠି ଗଚ୍ଛିତ ହେଇକି ଅଛି ସୁନ୍ଦରଗଡ଼ରେ, ତାକୁ କିପରି ଭାବରେ ୟୁଟିଲାଇଜ୍ କରିବ, ସେଥିପାଇଁ ଆମେ ସଦାସର୍ବଦା ଆନ୍ଦୋଳନ କରୁଛୁ, ବିକ୍ଷୋଭ କରୁଛୁ। ସେସବୁ କେମିତି ସମାଧାନ ଦିଗରେ ତାର ବାଟ ଫିଟିବା ପାଇଁ ଏବଂ ସେଥିପାଇଁ ଜନସାଧାରଣ ଏକମାତ୍ର ପାର୍ଟିକୁ ଆଶା ଭରସା ରଖିଛନ୍ତି କି ଯିଏକି ଲୋକଙ୍କ ପାଖରେ ରହୁଛି ଏବଂ ଲୋକଙ୍କ କଥା ସେ ଉଠାଉଛି, ବିଭିନ୍ନ ଦପ୍ତରରେ ପ୍ରଶ୍ନ କରୁଛି, ତାର କେମିତି ସମାଧାନ ହେବ। ସେଥିପାଇଁ ଚତୁର୍ଥ ଥର ପାଇଁ ସେମାନେ ପୁଣି ଆସ୍ଥା ଭାଜନ କରିକି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜୟଯୁକ୍ତ କରିବେ ବୋଲି ମୋର ଆଶା ବିଶ୍ୱାସ ଥିବ ଏବଂ ଜୟଯୁକ୍ତ କରେଇଛନ୍ତି ମଧ୍ୟ।
ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଆପଣଙ୍କର ଏ ଅଞ୍ଚଳରେ ରାଜ୍ୟ କଥା ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ହଚଟମଟ ହେଉଛି, କେନ୍ଦ୍ରରୁ ଆଟାକ୍, ରାଜ୍ୟ କହୁଛି ମୁଁ ଆଉ ଇଏ କରୁଛି କେନ୍ଦ୍ର, କିନ୍ତୁ ବର୍ତ୍ତମାନ ସ୍ଥିତି ଚେଞ୍ଜ ହେବାକୁ ଗଲାଣି। କ'ଣ ଏ ନେଇ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ କଥା ହେଉଛି ଆପଣମାନଙ୍କର 25 ବର୍ଷ ଯେହେତୁ ଶାସନ କଲେ ବିଜେଡ଼ି ସରକାର, 25 ବର୍ଷ ଭିତରେ ଯେଉଁ ଆଶା ନେଇକି ଜନସାଧାରଣ ଭୋଟ ଦେଇଥିଲେ, ସେ ଆଶା ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ପୂରଣ କରିପାରିଲେ ନାହିଁ। ଯାହାଫଳରେ କି ଆଜି ଦେଖନ୍ତୁ, ଯେଉଁମାନେ ଶାସନରେ ଅଛନ୍ତି ତାକୁ ପରିଚାଳନା କରୁଛନ୍ତି ଅନ୍ୟ ରାଜ୍ୟର ନେତା ଆସିକି ଏଠି ଶାସନ କରୁଛନ୍ତି ଏବଂ ସେଟା ଓଡ଼ିଆ ଲୋକଙ୍କୁ ସହିଲା ଭଳିଆ କାମ ହେଇପାରିଲା ନାହିଁ। ଯାହାଫଳରେ କି ଏ ଭୋଟ ମାଧ୍ୟମରେ ଜନସାଧାରଣ ତାକୁ ଦେଖେଇଛନ୍ତି ଏବଂ ଅନ୍ୟ ଦଳକୁ ଯାଇଛନ୍ତି ଆମର ଜନସାଧାରଣ।
ନିଶ୍ଚିତ ଭାବରେ ରାଜ୍ୟରେ ପରିବର୍ତ୍ତନ ଆଶା ଅଛି?
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଦରକାର, କାହିଁକିନା ଏକଛଟିଆ ଶାସନ ଚାଲିଲେ ଏଟା ହେବ ନାହିଁ। ଜନସାଧାରଣ ଯେହେତୁ 5 ବର୍ଷରେ ଥରେ ଭୋଟ ଦେଉଛନ୍ତି, ତାଙ୍କର ଅଧିକାର ଅଛି, ସେଥିପାଇଁ ସେମାନେ ଚାହିଁଲେ, ଜନତା ଜନାର୍ଦ୍ଦନ ଚାହିଁଲେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ।
ଆପଣ ଦେଖିଲେ ସେ କହିବା ବଣେଇ ଜନତା ଜନାର୍ଦ୍ଦନ ମୋତେ ସୁନା କଳସ ଢାଳିଛନ୍ତି, ଆଉ ରାଜ୍ୟରେ ଶାସନ ଯେ ଚଲାଉଛନ୍ତି ତାଙ୍କୁ ମୁଁ ଗାଦିଚ୍ୟୁତ କରିବ ସେ ଆଭାସରେ ସୂଚନା ଦେଇଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀ, OTV।